ଭିଡ଼ିଓକୁ ଲାଷ୍ଟ ତକ୍ ଜରୁର ଦେଖ।
ଜୟ ଜଗନ୍ନାଥ। Welcome students. ଆଜି ଆମେ ଡିସ୍କସନ୍ କରିବା ହାରା ହାରି। ଏଠି ଦେଖିପାରୁଥିବେ, ହାରା ହାରି ମାନେ ହେଉଛି ଏଭରେଜ୍। କ୍ଲିଅର୍? ହାରା ହାରି ବିଷୟର କେମିତି କ୍ୱେଶ୍ଚନ୍ ଆସେ, କ'ଣ ହାରାହାରିର ଫର୍ମୁଲା, ଆଜି ଭିଡ଼ିଓ ଟୋଟାଲ୍ ଡିସ୍କସନ୍ ହେବା। ଭିଡ଼ିଓର ଲାଷ୍ଟରେ 5ଟା କ୍ୱେଶ୍ଚନ୍ ପଚରା ହେଇଛି ଆଉ ପ୍ରତି ମିନିଟ୍ରେ ଗୋଟେ ଗୋଟେ କ୍ୱେଶ୍ଚନ୍ କରିବାକୁ ଚେଷ୍ଟା କର ଆଉ ପ୍ରତି କ୍ୱେଶ୍ଚନ୍ର ଆନ୍ସର୍ କମେଣ୍ଟ କର। ଆଜି ଡିସ୍କସନ୍ କରିବା ହାରା ହାରି। ଚାଲ ଭିଡ଼ିଓ ଦେଖ।
ହାରା ହାରି, ହାରା ହାରି ତାର ଇଂଲିଶ ହେଉଛି ଏଭରେଜ। ଦୁଇଟା ଜାଗା ଲେଖିଦିଅ। ଆଜି ହେଉଛି କ୍ଲାସ୍ 13। ହାରାହାରିର ପହିଲା ସୂତ୍ରଟା ଲେଖିଦିଅ ହାରା ହାରି, ତାପରେ ବୁଝିବା ହାରା ହାରି କ'ଣ। ହାରା ହାରି ସୂତ୍ର: ରାଶିମାନଙ୍କର, କ୍ଲିୟରଲି ପଢ଼ି ପଢ଼ିଲେ ହେବ, ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ ବିଭକ୍ତ ରହିଲା, ବିଭକ୍ତ ଡିଭାଇଡେଡ଼ ବାଇ ରାଶିମାନଙ୍କର ସଂଖ୍ୟା, ରାଶିମାନଙ୍କର ସଂଖ୍ୟା। ଇଂଲିଶରେ ବି ନୋଟ୍ ଡାଉନ୍ କରିଦେଇଥ। ତା ଚିହ୍ନଟା ଏଇଭଳିଆ ଥାଏ, average dot. The sum of all term, term କହିଲେ କେତେ ସଂଖ୍ୟାଟା, sum of all term divided by number of term. ଏଇଟା ଏଇ ନଅ ମାନେ ହେଉଛି ନମ୍ବର। ଓକେ, ନମ୍ବର କେତେ ଗୋଟି ସଂଖ୍ୟା ଆଉ କେତୋଟି ସଂଖ୍ୟାମାନଙ୍କର ଯୋଗଫଳ। ଉଦାହରଣ ଗୋଟେ ଲେଖ କପିରେ କ୍ଲିୟରଲି। ଉଦାହରଣର ଇଂଲିଶ ହେଉଛି କ'ଣ ଲେଖ ତ। ଉଦାହରଣର ଇଂଲିଶ କ'ଣ କମେଣ୍ଟ ବକ୍ସରେ ଲେଖ। ଉଦାହରଣ 1, 2 4 6ର ହାରା ହାରି କେତେ? ହାରା ହାରି କେତେ? ସୂତ୍ରରେ ଯିବ ପହିଲା ସିଧା ଆମର AVG Odia English ଦୁଇଟା ଯାକ ଲେଖିପାରିବ। ସଂଖ୍ୟାମାନଙ୍କର the sum of all term, ରାଶିମାନଙ୍କର ଯୋଗଫଳ, ରାଶି ଯାହା ଯାହା ଅଛି, ରାଶି କଲେ ସଂଖ୍ୟା, 2 ଯୋଗ 4 ଯୋଗ 6 ବିଭକ୍ତ ରାଶିମାନଙ୍କର ସଂଖ୍ୟା, ନମ୍ବର ଅଫ୍ ଟର୍ମ, କେତୋଟି ସଂଖ୍ୟା ଅଛି? 1 2 3। 2 ଯୋଗ 4 ଯୋଗ 6 କେତେ? 2ରେ 4 ମିଶିଲେ 6, 6ରେ 6 ମିଶିଲେ 12, 12 ବାଇ 3। ଏଇଟା ମାନେଟା ହେଉଛି 12 ହରଣ 3। ଉତ୍ତର ହେଲା 4। 12 ହରଣ 3 4। ଉଦାହରଣ ଆଉ ଗୋଟେ ଲେଖ, 0 4 8। ଏଭରେଜ ବାହାର କରବାର ଅଛି। 0 4 8ର ହାରା ହାରି କେତେ? ହାରା ହାରି କେତେ? ଓକେ, କ୍ଲିୟରଲି ପହିଲା ନିଜେ ଚେଷ୍ଟା କର, ଟାଇମ୍ ଟିକେ ସମୟ ନିଅ। କେତେ ଏଭରେଜ ଯେ କ୍ୱେଶ୍ଚନ୍ ନମ୍ବର, ଏଇଟା ଉଦାହରଣ 2, ଏଇଟା ଉଦାହରଣ 2, ଏଇଟା 1। 2ର କେତେ ହେବ ନିଜେ ଯିଏ କରିପାରୁଛ କମେଣ୍ଟ କର, ନହେଲେ ଆଗକୁ ବତାଉଛି। 0 4 8ର ହାରା ହାରି କେତେ? ଜଲ୍ଦି, କେତେ ସେକେଣ୍ଡ ଲାଗିଲା ବି କମେଣ୍ଟ କରିପାରିବ। ଏବେ ଆମ ସୂତ୍ର ହେଉଛି AVG dot ଲେଖିବାର ଅଛି, ରାଶିମାନଙ୍କର ଯୋଗଫଳ। ଇଂଲିଶରେ ବୁଝ the sum of all term, ଯାହା ଅଛି ସେମାନଙ୍କ ଯୋଗଫଳ 0 4 8। ତାପରେ କ'ଣ ଅଛି ଆମ ରାଶିମାନଙ୍କର ସଂଖ୍ୟା, କେତେଟା ସଂଖ୍ୟା ଅଛି ଏଇଟା? 0 4 8 ବୋଲେ କେତେଟା ସଂଖ୍ୟା? 1 2 3। AI 0 4 8ର ଯୋଗଫଳ ହେଉଛି 0ରେ 4 ମିଶିଲେ 4, 4ରେ 8 ମିଶିଲେ 12, ତଳେ ରହିଲା 3। ଏଭରେଜ କେତେ ହେଲା? 4। ଏଇଟା ହେଉଛି ଉତ୍ତର। ଓକେ, କ୍ୱେଶ୍ଚନ୍ ନମ୍ବର 3ଟା ଦେଖ। 10 20 60ର ହାରା ହାରି କେତେ? ହାରା ହାରି କେତେ? କମେଣ୍ଟ କର କ୍ୱେଶ୍ଚନ୍ 3ର। କ୍ୱେଶ୍ଚନ୍ 4ର 0 1 2 ର ହାରା ହାରି କେତେ?
5, 5 ଆଉ 10ର ହାରାହାରି କେତେ? ଏଇ ତିନିଟାର ଆନ୍ସର୍ କମେଣ୍ଟ କର, କମେଣ୍ଟ ବକ୍ସରେ କମେଣ୍ଟ କର। କ୍ୱେଶ୍ଚନ୍ 3ର କେତେ ଉତ୍ତର ହେବ, କ୍ୱେଶ୍ଚନ୍ 4ର କେତେ ଉତ୍ତର ହେବ, କ୍ୱେଶ୍ଚନ୍ 5ର କେତେ?
ଏବେ ଗୋଟେ କ୍ୱେଶ୍ଚନ୍ କର ଯେଉଁଟାକି ନବୋଦୟରେ ଆସିଛି। ରେଗୁଲାର ପ୍ରାକ୍ଟିସ୍ କର, 60 ନମ୍ବରକୁ ଫୋକସ୍ କର। 60 ନମ୍ବର ନିଜ କପିରେ ଲେଖି କ୍ୱେଶ୍ଚନ୍ ନମ୍ବର 60ର ଉତ୍ତର କ'ଣ ହେବ ପକ୍କା କମେଣ୍ଟ କରିବେ। ଜଣେ ଫଳ ବିକ୍ରେତା ଏକ ଡଜନକୁ 40 ଟଙ୍କା କିମ୍ବା ଗୋଟିକୁ 5 ଟଙ୍କା ଦରରେ କଦଳୀ ବିକ୍ରି କରିଥାନ୍ତି। ତେବେ 99 କଦଳୀ କିଣିବାକୁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? କ୍ଲିଅରଲି 60 ନମ୍ବରକୁ ଫୋକସ୍ କର। ଅପସନ୍ ସବୁ 1, 2, 3, 4 ଲେଖ। କ'ଣ ହେବ ପକ୍କା କମେଣ୍ଟ କରିବେ। ଯଦି ବୁଝି ହେଉନି, ଟ୍ୟୁସନ୍ ଦରକାର ବୋଲି କମେଣ୍ଟ କରିପାରିବେ। 60 ନମ୍ବରକୁ ଫୋକସ୍ କର। ସମୟ ସୀମା ହେଉଛି ମାତ୍ର 1 ମିନିଟ୍। 1 ମିନିଟ୍ରେ ତୁମକୁ ଉତ୍ତର କରିକି ଦେବାର ଅଛି। 60 ନମ୍ବରର ଉତ୍ତର ପକ୍କା କମେଣ୍ଟ କରିବେ। ହୋପ୍ ଆଜିର ଭିଡ଼ିଓଟା ଦେଖିଥିବେ ଆଉ କ୍ୱେଶ୍ଚନ୍ ସବୁ କରିସାରିଥିବେ ନା ଅଲରେଡ଼ି। କ୍ୱେଶ୍ଚନ୍ 1ର ଆନ୍ସର୍ କ'ଣ, କ୍ୱେଶ୍ଚନ୍ 2ର କ'ଣ, କ୍ୱେଶ୍ଚନ୍ 3ର କ'ଣ, କ୍ଲିଅର୍। ଆଜି ହେଲା କ୍ଲାସ୍ 13, ତଳେ ଲେଖା ହେଉଛି ଆମ ଏଇଟା ହେଲା କ୍ଲାସ୍ 13। ଆମ ରେଗୁଲାର କ୍ଲାସ୍ ସନ୍ଧ୍ୟା 7 ବଜେ ୟୁଟ୍ୟୁବ୍ ପ୍ରିମିୟର ଶୋ ହେଉଛି। ସନ୍ଧ୍ୟା 7 ବଜେ, ଟାଇମ୍ଟାକୁ ମାଇଣ୍ଡରେ ଫିକ୍ସ କର, ସନ୍ଧ୍ୟା 7 ବଜେ କି କ୍ଲାସ୍? YouTube class. ଏବେ ରହିଲା ମେନ୍ କଥା, ତୁମେ କେତେ କ୍ଲାସ୍ ବର୍ତ୍ତମାନ କ୍ଲାସ୍ 6କୁ ଯିବ କି କ୍ଲାସ୍ 5 ବର୍ତ୍ତମାନ ଗଲ, ଏ କ୍ଲାସ୍ 5କୁ ଯିବାର ଅଛି, କେଉଁ ବୁକ୍ ବେଷ୍ଟ ଯଦି ପଚାରିବାକୁ ଚାହୁଁଛ, ଯଦି ପଚାରିପାରିବେ, ସେଇ ବିଷୟରେ ମୁଁ ରେଫର୍ କରିଦେବି ବେଷ୍ଟ ବୁକ୍, ସେଇ ବିଷୟରେ ପାଠ ପଢ଼। ତୁମେ କ୍ଲାସ୍ 3, 4 କିମ୍ବା 5 ଷ୍ଟୁଡେଣ୍ଟ ହୋଇଥିବା ଦରକାର ଏଇ ଭିଡ଼ିଓ ଯିଏ ବି ଦେଖୁଛ, କ୍ଲିଅର୍। କ୍ଲାସ୍ 3 ଯଦି ଅଛ ବେଟର୍, କ୍ଲାସ୍ 4 ଆହୁରି ବଢ଼ିଆ, କ୍ଲାସ୍ 5 ସେମାନଙ୍କ ଲାଗି ବହୁତ ଜରୁରୀ ଏଇ ଭିଡ଼ିଓ, କ୍ଲିଅର୍। ଏବେ ତୁମେ ରହିଲା କ୍ଲାସ୍ ଏଇଟା 13, ତା ଆଗରୁ କ୍ଲାସ୍ 1, 2, 3, 4, 5, 6 ଅଲରେଡ଼ି 12ଟା କ୍ଲାସ୍ ରହିସାରିଲାଣି। ଚ୍ୟାନେଲ୍ ଦେବ, ଦେଖ ତଳେ ଲେଖା ହେଇଛି ରୋମାନ ୟୁନିଭର୍ସିଟି, ଲାଲ କଲର୍ ବଟନ୍ ଅଛି, ସେଇଟା ପହିଲା ପ୍ରେସ୍ କରିବ। ତାପରେ ଚ୍ୟାନେଲ୍କୁ ଯାଇ ହୋମ୍ ପେଜ୍, ତୁମେ ଜାଣୁନ ଘରେ କାହାକୁ କୁହ ହୋମ୍ ପେଜ୍ କ'ଣ, ସେଠି ଯାଇକି ରେଗୁଲାର କ୍ଲାସ୍ ଅଛି ଅଲରେଡ଼ି। ତୁମେ ମନରେ ଆଜି ପହିଲା ଆସୁଛ ଚ୍ୟାନେଲ୍କୁ, ତ ଲାଲ କଲର୍ ବଟନ୍ ପ୍ରେସ୍ କରିକି ହିଁ ଯାଅ। ଆଉ ସନ୍ଧ୍ୟା 7 ବଜେ ମାଇଣ୍ଡ ଫିକ୍ସ ରଖ, ଚିକୁ ସାର୍ ଲାଇଭ୍ ସର୍ଚ୍ଚ କରିବେ, ସନ୍ଧ୍ୟା 7 ବଜେ ରେଗୁଲାର ଚିକୁ ସାର୍ ଲାଇଭ୍। ଏବେ ରହିଲା ଚାଲ ହାରାହାରି ଡିସ୍କସନ୍ କରିବା। ହାରାହାରି ତ ଫର୍ମୁଲା ଜାଣିଲେ ଯେ ରାଶିମାନଙ୍କର ଯୋଗଫଳ କରିଦେଇକି ଆମେ ବିଭକ୍ତ ମାନେ ହରଣ। ଦେଖ ଏଇଠି ଉପରେ ଦେଖ, କ୍ଲିଅରଲି ବୁଝ, ରାଶିମାନଙ୍କର ଯୋଗଫଳ ତଳେ ରହୁଛି ଆମର ବିଭକ୍ତ ରାଶିମାନଙ୍କର ସଂଖ୍ୟା, କ୍ଲିଅର। ଫର୍ମୁଲାକୁ ବୁଝିବା ଲାଗି ଚେଷ୍ଟା କର। ହାରାହାରି କେଉଁ କେଉଁଠି ଦରକାର ହେଉଛି କ'ଣ ତା ଡିଟେଲ୍ କ୍ଲାସ୍ ଅଲରେଡ଼ି ଆଗକୁ ରହିବ। ଆଜି ଗୋଟେ ଭିଡ଼ିଓରେ ମୁଁ ସେଇଟା ବତେଇବାକୁ ଚାହୁଁଥିଲି ଯେ ହାରାହାରିର ଇମ୍ପୋର୍ଟାନ୍ସ କ'ଣ। କ୍ୱେଶ୍ଚନ୍ ଯଦି 5ଟା ଅଲରେଡ଼ି କରିସାରିଲେ ନା, ବହୁତ ବଢ଼ିଆ କଥା। ଯଦି କିଛି ବି ଡାଉଟ୍ ରହିଯାଇଛି କମେଣ୍ଟରେ ପକ୍କା ଲେଖିବେ ଯେ ଏଇଟା ବୁଝିବାର ଅଛି। ଓକେ, ରେଗୁଲାର କ୍ଲାସ୍ କର। ଏବେ ବୁଝ ହାରାହାରିର ମାନେ ବ୍ୟବହାର ଆମ କେଉଁଠି ରହୁଛି। ଯେମିତି ଗୋଟେ ଗାଡ଼ିଟେ କିଣିଲା ଆମେ ଦେଖୁ ହାରାହାରି ବେଗ ତାର କେତେ ରହୁଛି, ହାରାହାରି କେତେ କିଲୋମିଟର ସେ ଯାଉଛି, ଏଭରେଜ କେତେ ଦେଉଛି ବାବୁ ତ ଗାଡ଼ିର କଥା ଭାଇ ଶୁଭାଯାଉଛି। ମାନେ ଏଭରେଜ ହିଁ ଗୋଟେ ଛୁଆର, ମାନେ ତୁମେ ଏବେ ଦେଖ, ପହିଲା ମୁଁ ତୁମମାନଙ୍କର ଟେଷ୍ଟ କରୁଛି, ପରୀକ୍ଷା 1 ଗୋଟେ ଅଛି, ଯାଇକି ଚେକ୍ କରିଦେବ କ୍ଲାସ୍ 8ରେ ଯାଇକି ସେଇ କ୍ଲାସ୍ଟା ଦିଅ, ତୁମେ କେତେ ମାର୍କ ଜାଣୁଛ ସେଇଟା ବୁଝିବ, ତୁମେ କେଉଁ ଲେଭେଲର ବର୍ତ୍ତମାନ ଅଛ ଆଉ କେଉଁ ଲେଭେଲ୍ ତକ ପାଠ ପଢ଼ବାର ଅଛି। ଓକେ, ଏବେ ରହିଲା ମେନ୍ କଥା ହାରାହାରି। ଯେମିତି ତୁମେ ପହିଲା ପରୀକ୍ଷାରେ ତୁମେ ମନେକର 10ଟା କ୍ୱେଶ୍ଚନ୍ 10ଟା ଠିକ୍ କଲ, ଓକେ, ତାର କେତେ ଶତକଡ଼ା ହେଲା? ତୁମେ 10 କ୍ୱେଶ୍ଚନ୍ 10 ଠିକ୍ କଲେ କେତେ ଶତକଡ଼ା କମେଣ୍ଟ କର। ହେତିକି ଶତକଡ଼ା ଆଣୁଛ ପହିଲା ପରୀକ୍ଷାରେ, କ୍ଲାସ୍ ପରୀକ୍ଷା ଯେଉଁ ହୁଏ ମାସିକ ପରୀକ୍ଷା। ସେକେଣ୍ଡ ପରୀକ୍ଷାରେ ତୁମେ ଆଣିଲ 10ଟାରୁ 6ଟା ଠିକ୍ କଲ। ଓକେ, ଏବେ ତୁମର ଦୁଇ ପରୀକ୍ଷାର ହାରାହାରି କେତେ? ଯିଏ ହାରାହାରି ଅଧିକ ରଖିବ ସିଏ ହିଁ ଫାଷ୍ଟ ହେବ। ବୁଝିପାରୁଛ? ହାରାହାରି ପହିଲା ପରୀକ୍ଷାରେ ଯିଏ ଉତ୍ତର କରିନ ଏବେ ବୁଝ, 10ଟା କ୍ୱେଶ୍ଚନ୍ 10ଟା ଠିକ୍ କଲ ପହିଲାଟରେ, ମାନେ ତୁମର ହେଲା 100 ଶତକଡ଼ା। ସେକେଣ୍ଡରେ 10ଟା କ୍ୱେଶ୍ଚନ୍ ତଳେ 10 ରହିବ, ଉପରେ 6, 6ଟା ଠିକ୍ କରିଯାଅ, ତାର ରହିବ 60%। ପହିଲାରେ 100%, ନେକ୍ସଟ 60%। ଏବେ ମୁଁ ସୂତ୍ର କ'ଣ? ରାଶିମାନଙ୍କର ଯୋଗଫଳ 100 ଯୋଗ 60, କେତେଟା ରାଶି ଅଛି? ଦୁଇଟା। 100 ଯୋଗ 60 କେତେ ହେଲା? 160।
ହରଣ 2, ମାନେ ତୁମର ଦୁଇ ପରୀକ୍ଷାର ଏଭରେଜ୍ ପରସେଣ୍ଟେଜ୍ ହେଉଛି 80%। ଏଇ କ୍ୱେଶ୍ଚନ୍ କିଏ ବୁଝିପାରିଲନି, କମେଣ୍ଟ କରିପାରିବ, 80% କେମିତି ହେଲା। ଡିଟେଲ୍ ମୋତେ ଡାଇରେକ୍ଟ ଫୋନ୍ରେ ବି ପଚାରିପାରିବ। ଯଦି ଆପଣଙ୍କୁ ଡାଇରେକ୍ଟ ବୁଝିବାର ଅଛି, ଡାଇରେକ୍ଟ ମୁଁ ତୁମକୁ ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ବତେଇ ପାରିବି। କ୍ଲିଅର୍? ଏ ମେନ୍ କଥା ହେଲା, ଯଦି କ୍ଲାସ୍ 3, 4, 5 ପଢ଼ୁଛ, ସୂତ୍ର କେମିତି ମନେ ରଖିବା ସେ ଉପରେ ବି ଅଲରେଡ଼ି ଭିଡ଼ିଓ ଅଛି। ଯାଇକି ଚ୍ୟାନେଲ୍ରେ ଯାଇକି ଚେକ୍ କର, କେତେ ଭିଡ଼ିଓ ଅଛି, କ'ଣ କେଉଁ ବିଷୟରେ ପଢ଼ା ହେଉଛି, କେତେ ମିନିଟ୍ରେ ଆମେ କରିବା, ସେ ବିଷୟରେ ବୁଝ। ଆଉ ଯଦି ଆଜି ହାରାହାରିଟା ବୁଝିପାରିଛ ତୁମେ ଠିକ୍ସେ, ସେ 5ଟା କ୍ୱେଶ୍ଚନ୍ ଯଦି କରିପାରିଛ, ସାଙ୍ଗମାନଙ୍କୁ ପକ୍କା ସେୟାର କର। ଯିଏ ଜାଣିନି ସାଙ୍ଗମାନଙ୍କୁ ବତାଅ। ତ ପାଠର ଗୋଟେ ଜିନିଷ ହେଉଛି, ତୁମେ ଯଦି ନିଜେ ଜାଣିଛ, ସାଙ୍ଗମାନଙ୍କୁ ବତେଇବ, କେବେ ସେ ଜାଣିଦେଲା ସେ ପାଇଯିବ ନାହିଁ। ପାଠରେ ଗୋଟେ ଜିନିଷ ତୁମେ ଜଣକୁ ବତେଇବ, ତୁମେ ଅଧିକା ବୁଝିବ, ବତେଇଲେ ଅଧିକା ବୁଝିବ। ସୋ ଯଦି 5ଟା କ୍ୱେଶ୍ଚନ୍ ଆଜିର କରିସାରିଛ, ତୁମେ ସାଙ୍ଗମାନଙ୍କୁ ଏଇ ଭିଡ଼ିଓ ପଠାଇ ପାରିବ। ହାରାହାରି ବିଷୟ ସେମାନେ ବି ଦେଖିକି ଜାଣିବେ ଯେ ନବୋଦୟ କ'ଣ ଗୋଟେ ହେଉଛି। ତୁମ କ୍ଲାସ୍ର କିମ୍ବା ତୁମ ତଳ ବ୍ୟାଚ୍ର କିମ୍ବା ତା ତଳ ବ୍ୟାଚ୍ର କାହାକୁ ଜାଣିଛ, 5 ପଢ଼ୁଛ, 4ର ସାଇ ଭାଇମାନଙ୍କୁ, ଗୋଟେ ଛୋଟ ଭାଇକୁ ତୁମେ ସାହାଯ୍ୟ କରି ଏ ଭିଡ଼ିଓକୁ ପଠାଇ ପାରିବ। କାଲି ଫେର ଦେଖା ହେବ ସନ୍ଧ୍ୟା 7 ବଜେ। ଆଜି ସନ୍ଧ୍ୟା 7 ବଜେ ଭିଡ଼ିଓ ଦେଖ ଆଉ ଟାଇମ୍ଟା ମନେ ରଖ, ଫିଟ୍ କର, ସନ୍ଧ୍ୟା 7 ବଜେ, ସନ୍ଧ୍ୟା 7 ବଜେ। ଓକେ।
ଚ୍ୟାନେଲକୁ ଯାଇ ଚେକ୍ କର କ'ଣ କ'ଣ ବିଷୟ ରହିଛି, କ'ଣ କେତେ ମାର୍କର। ଚ୍ୟାନେଲ୍ ଯାଇ ଭିଜିଟ୍ କର। ଯଦି କୋଚିଂ ଦରକାର, କମେଣ୍ଟ କରିପାରିବେ। ଆଉ କେଉଁଠୁ ଦେଖୁଛନ୍ତି, ପକ୍କା କମେଣ୍ଟ କରନ୍ତୁ। ଧନ୍ୟବାଦ।